ଇରାନକୁ ପରମାଣୁ ବୋମା ତିଆରିରୁ ନିବୃତ୍ତ ରହିବାକୁ ନେଇ ଏ ଯୁଦ୍ଧ ଆରମ୍ଭ ହୋଇଥିଲା, କିନ୍ତୁ ଏ ଯୁଦ୍ଧ କେଉଁଠି ଶେଷ ହେବ ସେ କଥା ଆକଳନ କରାଯାଇ ପାରୁନାହିଁ। ବର୍ତ୍ତମାନ ସମୟରେ କତର ରାଜଧାନୀକୁ ଇରାନ ଟାର୍ଗେଟ କରୁଛି। ବଡ଼ ବିସ୍ଫୋରଣରେ ଥରିଛି ଦୋହା। ଇଏ ବର୍ତ୍ତମାନ ସମୟର ବଡ଼ ଅପଡେଟ୍। କତରରେ 11ଟି ବିସ୍ଫୋରଣ କରାଯାଇଛି ଏବଂ ଲଗାତାର ଭାବରେ ଏ ବିସ୍ଫୋରଣ କରାଯାଇଛି। କତର ରାଜଧାନୀକୁ ଇରାନ ଲଗାତାର ଭାବରେ ଟାର୍ଗେଟ କରୁଛି। ବଡ଼ ବିସ୍ଫୋରଣରେ ଥରିଛି ଦୋହା। କତରରେ 11ଟି ବିସ୍ଫୋରଣ ଘଟିଥିବା ନେଇ ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି ଏବଂ ଲଗାତାର ଭାବରେ ଇରାନ କେମିତି ଇଏ ଆକ୍ରମଣ କରୁଛି ତାହା ଦେଖିବାକୁ ମିଳୁଛି। ବଡ଼ ବିସ୍ଫୋରଣରେ ଥରିଛି ଦୋହା। ଇଏ ହେଉଛି ପ୍ରତିଶୋଧର ନିଆଁ ଏବଂ ଏ ପ୍ରତିଶୋଧର ନିଆଁ କେମିତି ଜଳୁଥିବା ଦେଖିବାକୁ ମିଳୁଛି, ଯାହା ବର୍ତ୍ତମାନ ସମୟରେ ଇଏ ଯୁଦ୍ଧ ଆରମ୍ଭ ହୋଇଛି। ଏବେ କୁଏତ, କତାର, ଜୋର୍ଡାନ, ସିରିଆ, ବାହରିନ, ତା ସହିତ ୟୁଏଇକୁ ମଧ୍ୟ ବ୍ୟାପି ସାରିଛି। ଅନ୍ୟପଟେ ଭାରତ ପକ୍ଷରୁ ବିମାନ ସେବାକୁ ବାତିଲ କରାଯାଉଛି। 444ଟି ବିମାନ ସେବାକୁ ବାତିଲ କରାଯାଉଛି। ଅନେକ ସ୍ଥାନରେ ଯାତ୍ରୀ ଫସି ରହିଛନ୍ତି। କିନ୍ତୁ ଏ ଯୁଦ୍ଧ ଆରମ୍ଭ ହୋଇଛି ସତ, ଯେଉଁଥିପାଇଁ ଆରମ୍ଭ ହୋଇଥିଲା ତାହା ହେଉଛି ପରମାଣୁ ବୋମା ନିବୃତ୍ତ ରହିବା ପାଇଁ ବାରମ୍ବାର ଆମେରିକା ଚାପ ପକାଇଥିଲା ଇରାନ ଉପରେ, କିନ୍ତୁ ଇରାନ ଚୁପ୍ ବସିନଥିଲା। ପରବର୍ତ୍ତୀ ସମୟରେ ଏ ଯୁଦ୍ଧ ଇସ୍ରାଏଲ ଏବଂ ଆମେରିକା ପକ୍ଷରୁ ଆରମ୍ଭ କରାଯାଇଥିଲା। ସ୍ଥିତି ବର୍ତ୍ତମାନ ସମୟରେ ଭୟଙ୍କର ହେବା ପାଇଁ ଯାଉଛି, କାରଣ ଖାମନେଇଙ୍କର ମୃତ୍ୟୁ ହୋଇସାରିଛି। ବିନୋଦ ମିଶ୍ର ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଇଏ ଯୁଦ୍ଧ ଆରମ୍ଭ ହୋଇସାରିଛି ସତ, କେବେ ସମାପ୍ତି ଘଟିବ ସେ କଥା ଆକଳନ ବି କରାଯାଇ ପାରୁନାହିଁ। କିନ୍ତୁ ଆପଣ ଦେଖନ୍ତୁ, ଆମେରିକା ପଛରେ ସବୁବେଳେ ନାଟୋର ସମର୍ଥନ ଥାଏ। ଏଠି କିନ୍ତୁ ଦେଖିବାକୁ ମିଳୁଛି ନାଟୋ ଆମେରିକାକୁ ଫୁଲ ଫ୍ଲେଜେଣ୍ଟଲି ସପୋର୍ଟ କରୁନାହିଁ।
ଶୁଣନ୍ତୁ, ନାଟୋର ଯୋଉ ୟୁନାନିମସ୍ ଆକ୍ସନ ଥାଏ, ସେଟା ହଉଛି ଚାର୍ଟର 5, ଯୋଉଟାକୁ ଇନଭୋକ୍ କରାଯାଏ ଯେତେବେଳେ ନାଟୋର କୌଣସି ମେମ୍ବର ଯଦି ଆଉଟସାଇଡ କୌଣସି କଣ୍ଟ୍ରି ଦ୍ୱାରା ଆଟାକ୍ଡ ହୁଏ, ତାହେଲେ ଚାର୍ଟର 5 କୁ ଇନଭୋକ୍ କରାଯାଏ। ବର୍ତ୍ତମାନ ସେଇ
ନିହାତି ଭାବରେ ଇଏ ସବୁ ଭିତରେ ସ୍ଥିତି କେତେ ମାତ୍ରାରେ ବିଗୁଡ଼ୁଛି ଏବଂ ହଠାତ୍ ଯଦି କହିବା ଆକାଶ ପଥରୁ ଲଗାତାର ଭାବରେ ମିସାଇଲ ଆଟାକ୍ କରାଯାଉଛି ଏବଂ କେତେକ ଅଞ୍ଚଳ ଧ୍ୱଂସସ୍ତୂପରେ ପରିଣତ ହୋଇସାରିଛି। ନାଟୋ ଗୋଟେ ପଟେ ଆମେରିକାକୁ ଯେତେବେଳେ ସବୁବେଳେ ସମର୍ଥନ କରିଥାଏ, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯେଉଁ ଯୁଦ୍ଧ ଚାଲିଛି ଇସ୍ରାଏଲ ଏବଂ ଆମେରିକାର ମିଳିତ ଭାବରେ ଇଏ ଅପରେସନ, ଏଥିରେ ନାଟୋ ଆମେରିକାକୁ ସହଯୋଗ କରୁନାହିଁ, ଯେଉଁ କଥା ଦେଖିବା ପାଇଁ ମିଳୁଛି। ଏବଂ ଆଗକୁ ସ୍ଥିତି କେତେ ଭୟଙ୍କର ହେବ, ସାରା ବିଶ୍ୱର ଏକ ପ୍ରକାର ଅସ୍ଥିରତା ଆଡ଼କୁ ଗତି କରୁଛି, ଆର୍ଥିକ ସ୍ଥିତି ଦୋହଲିବା ପାଇଁ ଯାଉଛି ଏବଂ ଅଶୋଧିତ ତୈଳ ଦର ଅହେତୁକ ଭାବରେ ବୃଦ୍ଧି ପାଇବ ସେ କଥା ମଧ୍ୟ ଆକଳନ କରାଯାଉଛି। ଭାରତ ଉପରେ ମଧ୍ୟ ଏକ ବଡ଼ ଧରଣର ଇମ୍ପାକ୍ଟ ପଡ଼ିବ, ଯେଉଁ କଥା ଲଗାତାର ଭାବରେ ଆମେ ଆଲୋଚନା କରି ଆସୁଛେ। କିନ୍ତୁ ଏସବୁ ଭିତରେ ସ୍ଥିତି ବିଗୁଡ଼ୁଛି ଏବଂ ଇରାନ ମଧ୍ୟ ତାର ଆକ୍ରମଣ ଜାରି ରଖୁଛି, ଲଗାତାର ଭାବରେ ଇଏ ଆକ୍ରମଣ କରୁଛି। ଏବଂ ଅନ୍ୟପଟେ ଇସ୍ରାଏଲ ମଧ୍ୟ କିଛି ସମୟ ତଳେ ଏକ ଭିଡିଓ ଜାରି କରିଥିଲା, ଯେଉଁ ଭିଡିଓଟି ସାଟେଲାଇଟ୍ ମାଧ୍ୟମରୁ ନିଆଯାଇଛି ଏବଂ ଏ ଭିଡିଓରେ ଦେଖାଯାଉଛି ଯେତେବେଳେ ଇରାନ ଉପରେ ଆଟାକ୍ କରୁଛି, ଏୟାର ବେସ୍ ଉପରେ ଆଟାକ୍ କରୁଛି, ସେତେବେଳେ କେମିତି ସୈନ୍ୟମାନେ ଦୌଡ଼ି ପଳାଉଛନ୍ତି, ତାର ସାଟେଲାଇଟ୍ ଇମେଜ ଇସ୍ରାଏଲ ପକ୍ଷରୁ ଜାରି କରାଯାଇଥିଲା। ଯୁଦ୍ଧର ଭୟାବହତା ବଢୁଛି ଏବଂ ଯୁଦ୍ଧର ଭୟାବହତା ଯେତେବେଳେ ବଢେ ସେତେବେଳେ ସାଧାରଣ ଲୋକ ମଧ୍ୟ କେମିତି ଅଧିକାଂଶ ସମୟରେ ସେମାନଙ୍କର ଜୀବନ ବିପଦ ଭିତରକୁ ଚାଲିଯାଏ ତା ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଇରାନ ପକ୍ଷରୁ ଜୋରଦାର ଆକ୍ରମଣ ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି। ଇରାକର ଆମେରିକା ବେସ୍ ଉପରେ ଇରାନ ଆକ୍ରମଣ କରୁଛି, ତା ସହିତ ଇରାକରେ ଥିବା ଆମେରିକା ବେସ୍କୁ ମଧ୍ୟ ଟାର୍ଗେଟ କରାଯାଇଛି। ଲେବାନନରୁ ବର୍ତ୍ତମାନ ସମୟରେ ଆମ ସହିତ ପ୍ରବାସୀ ଓଡ଼ିଆ ଦିଗମ୍ବର ପାତ୍ର ଯୋଡ଼ି ହେଉଛନ୍ତି। କ'ଣ ରହୁଛି ସ୍ଥିତି, କେତେ ଭୟଙ୍କର ସେଠାକାର ବର୍ତ୍ତମାନ ସମୟରେ ସିଚୁଏସନ, ସେ ବାବଦରେ ଆଲୋଚନା କରିବା। ଦିଗମ୍ବର ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜକୁ। ବର୍ତ୍ତମାନ ସମୟରେ ଆପଣ କେତେ ସୁରକ୍ଷିତ ଅଛନ୍ତି, କୋଉ ସ୍ଥାନରେ ଅଛନ୍ତି, ସ୍ଥିତି କେତେ ଭୟଙ୍କର?
ନମସ୍କାର। ବର୍ତ୍ତମାନ ମୁଁ ବେରୁତରେ ଅଛି। ଏଠି ସ୍ଥିତି ସାମାନ୍ୟ ରହିଛି। ବେରୁତରେ ବିଶେଷ କିଛି ଏହାର ପ୍ରଭାବ ପଡ଼ିନାହିଁ, କିନ୍ତୁ ଦକ୍ଷିଣ ଲେବାନନରେ ସ୍ଥିତି ଟିକେ ଗମ୍ଭୀର ରହିଛି। ଲୋକଙ୍କର ଆଶଙ୍କା ରହିଛି କି କେତେବେଳେ ଯଦି ହେଜବୁଲ୍ଲା ଆଟାକ୍ କରିଦେବ, ତାହେଲେ ପୁନର୍ବାର ଗତ ବର୍ଷ ଭଳି ଏଠି ପରିସ୍ଥିତି ହୋଇପାରେ। ଅନେକ ଲୋକ ଦକ୍ଷିଣ ଲେବାନନକୁ ଛାଡ଼ି ପୂର୍ବ ଲେବାନନ ଆଡ଼କୁ କିମ୍ବା ଉତ୍ତର ଲେବାନନ ଆଡ଼କୁ ଆଗେଇ ଆସୁଛନ୍ତି। ସମସ୍ତେ ଚାହୁଁଛନ୍ତି ହେଜବୁଲ୍ଲା ଏଥିରେ ପାର୍ଟିସିପେଟ କରୁନା କରୁ, କିନ୍ତୁ ତଥାପି ଗୋଟେ ଆଶଙ୍କା ରହିଛି, କାହିଁକି ହେଜବୁଲ୍ଲା ଆଗରୁ କହିଥିଲା ଯଦି ଆମେରିକା ଆଉ ଇରାନ ନ୍ୟୁକ୍ଲିୟର ଘାଟିକୁ ଯଦି ଆକ୍ରମଣ କରିବ, ତାହେଲେ ହେଜବୁଲ୍ଲା ଆକ୍ରମଣ କରିବ ନାହିଁ, କିନ୍ତୁ ସେ ଖମେନାଇକୁ ଯଦି ମାରିଦବ କି ତାଙ୍କୁ ଆଟାକ୍ କରିବ, ତାହେଲେ ସେମାନେ ଆଟାକ୍ କରିବେ। କିନ୍ତୁ ଭଲ କଥା ହେଲା, ବର୍ତ୍ତମାନ ଯାଏଁ ସେପରି କିଛି ପରିସ୍ଥିତି ହୋଇନାହିଁ। ହେଜବୁଲ୍ଲା ଏଯାଏଁ ଇସ୍ରାଏଲକୁ ଆଟାକ୍ କରିନାହିଁ। ଯଦିଓ ଇସ୍ରାଏଲ କିଛି ସ୍ଥାନରେ ସେ ପ୍ରିଏମ୍ପଟିଭ ହେଜବୁଲ୍ଲାକୁ ଷ୍ଟ୍ରାଇକ୍ କରିଛି। ଗତ ସପ୍ତାହରେ ବି ହେଜବୁଲ୍ଲାର 10 ଜଣ ନେତାଙ୍କୁ ମାରିଥିଲା। ତ ବର୍ତ୍ତମାନ ଗମ୍ଭୀର ଅଛି ସ୍ଥିତି ଅଞ୍ଚଳରେ ଆଉ ଫ୍ଲାଇଟ୍ ଗୁଡାକ ବନ୍ଦ ଅଛି। କିନ୍ତୁ ଲେବାନନରେ ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ ଏଯାଏଁ, ଯେମିତି ଗଲ୍ଫ କଣ୍ଟ୍ରିରେ ହେଇଛି। ବିଶେଷ କିଛି ବର୍ତ୍ତମାନ ହୋଇନାହିଁ।
ଓକେ, ତ ବର୍ତ୍ତମାନ ସମୟରେ ଲେବାନନରେ ଗଭର୍ଣ୍ଣମେଣ୍ଟ ପକ୍ଷରୁ କିଛି ଆଡଭାଇଜରୀ ଜାରି କରାଯାଉଛି କି ଲୋକମାନଙ୍କୁ କେମିତି ସୁରକ୍ଷିତ ରହିବା ପାଇଁ, ସେ ବାବଦରେ କିଛି କୁହାଯାଉଛି କି? ଏବଂ ଅନ୍ୟପଟେ ସ୍କୁଲ, କଲେଜ, ଅଫିସ ଏସବୁ କିଛି ବନ୍ଦ ରହିଛି। ହସ୍ପିଟାଲ ଗୁଡ଼ିକର ସ୍ଥିତି ଆପଣ କେମିତି ଦେଖୁଛନ୍ତି? ଯେଉଁମାନେ କ୍ରିଟିକାଲ ପେସେଣ୍ଟ ରହୁଛନ୍ତି, ସେମାନଙ୍କର ଟ୍ରିଟମେଣ୍ଟ ଠିକ ଭାବରେ କରାଯାଉଛି ତ? ପୁରାପୁରି ଓଭରଅଲ୍ ସିଚୁଏସନ ବିଷୟରେ କିଛି କୁହନ୍ତୁ ତ ଲେବାନନର।
ଲେବାନନର ପରିସ୍ଥିତି ଠିକ ରହିଛି। ଆଜି ତ ରବିବାର, ଆଜି ସବୁ ସ୍କୁଲ କଲେଜ ବନ୍ଦ ଅଛି। ଗତକାଲି ବି ଅନେକ କିଛି ବନ୍ଦ ଥିଲା। ଆଉ ବାକି ହସ୍ପିଟାଲ ଗୁଡାକ ଯେମିତି ଚାଲିବା କଥା ସେମିତି ଚାଲି ରହିଛି। କାହିଁକି ଏଠି କିଛି ଆଟାକ୍ ହେଇନି। ଏଠି ଯାହା ଗତ ସକାଳେ, ଗତ ଦିନ, ଗତକାଲି ସକାଳେ ଗୋଟିଏ ଆଟାକ୍ ହେଇଥିଲା, ସେଥିରେ ଯାହା କିଛି କ୍ଷୟକ୍ଷତି ହେଇଥିଲା ସାମାନ୍ୟ। ଆଉ ବିଶେଷ କିଛି ଏଠି ମଣିଷ ଉପରେ କୌଣସି ଆକ୍ରମଣ ହୋଇନାହିଁ। ସେଥିପାଇଁ ହସ୍ପିଟାଲରେ ଏତେ ଗୁରୁତର ଏମିତି ପରିସ୍ଥିତି ନାହିଁ ଯେମିତି ଗତ ବର୍ଷ ଥିଲା। ତଥାପି ଆଶଙ୍କାରେ ଲୋକମାନେ ଅଛନ୍ତି, କେତେବେଳେ କୋଉ ମୁହୂର୍ତ୍ତରେ ରାଜନୈତିକ ଚିନ୍ତାଧାରା ପରିବର୍ତ୍ତନ ହେଇଯିବ ଆଉ ପରିବର୍ତ୍ତନ ହେଲେ ହେଜବୁଲ୍ଲା ଯଦି
ଦିଗମ୍ବର ବାବୁଙ୍କୁ ମୋର ଗୋଟେ ପ୍ରଶ୍ନ ଅଛି।
ଓକେ ସାର୍, ପଚାରନ୍ତୁ ଶ୍ରୀଯୁକ୍ତ ମିଶ୍ର।
ଦିଗମ୍ବର ବାବୁ, this is Doctor Binod Mishra. ଆପଣ ମତେ କହିବେ କି ଲେବାନନର ପପୁଲାରିଟି, ସରି, ହିଜବୁଲାର ପପୁଲାରିଟି ଲେବାନନରେ କେତେ କେତେ ପରସେଣ୍ଟ ଲୋକ ଚାହାନ୍ତି ଯେ ହିଜବୁଲାର ଲିଡରସିପ ଲେବାନନରେ ଚାଲୁ ଏବଂ ତାଙ୍କରି ରିଟ୍ରେ ଇସ୍ରାଏଲ ସହିତ ଯୁଦ୍ଧ କରାଯିବ କି ନାହିଁ, that decision is accepted?
ଦେଖନ୍ତୁ, ଏହାକୁ ବୁଝିବାକୁ ପଡିବ, ହେଜବୁଲ୍ଲା ସରକାରୀ ସଂସ୍ଥା ନୁହଁ। ମୁଁ ଗତକାଲି ବି ଏଠି କହିଥିଲି, ହେଜବୁଲ୍ଲା ହଉଛି ଗୋଟେ ଅର୍ଗାନାଇଜ, ଆମର ଯେମିତି ନକ୍ସଲାଇଟ୍ସ ରହନ୍ତି ସେମିତି, ସେଟା ଆଉଟସାଇଡ ଦ ଗଭର୍ଣ୍ଣମେଣ୍ଟ। ଆଉ ସେମାନେ ଇରାନର ଇଙ୍ଗିତରେ କାମ କରୁଥିଲେ। କିନ୍ତୁ ସେମାନେ ମିଲିଟାରୀ ବହୁତ ସରକାର ଠାରୁ ବି ଅଧିକ ପାୱାରଫୁଲ ହେଇଯାଇଥିଲେ ଆଉ ତାଙ୍କ ସରକାରଙ୍କ ବିନା ଅନୁମତିରେ ସେମାନେ ଇସ୍ରାଏଲକୁ ଷ୍ଟ୍ରାଇକ୍ କରୁଥିଲେ। ସରକାର ଚାହୁଁନି ଇସ୍ରାଏଲ ସହିତ ଯୁଦ୍ଧ କରିବା।
ନା, ମୁଁ କହିଲି ପପୁଲାର, ସରକାରଙ୍କ କଥା କହୁନି, ଜନସାଧାରଣଙ୍କର।
ପପୁଲାର ଲେବାନନରେ ତିନି ଭାଗରେ ଅଛନ୍ତି, ସିଆ, ସୁନ୍ନି ଆଉ ଖ୍ରୀଷ୍ଟିଆନ। ତ ସିଆ ମାନେ ସେମାନେ ହେଜବୁଲ୍ଲା ସହିତ ରହୁଛନ୍ତି, ସୁନ୍ନି ଆଉ ଖ୍ରୀଷ୍ଟିଆନ ରହୁନାହାନ୍ତି। ତେଣୁ ସେଇଟା ଗୋଟେ ଡିଭାଇଡେଡ ସୋସାଇଟି। ଲେବାନନରେ ଯଦି ଦେଖିବେ, 60% ଲୋକ ହେଜବୁଲ୍ଲାକୁ ଚାହୁଁନାହାନ୍ତି, 40% ଲୋକ ଚାହୁଁଛନ୍ତି। କିନ୍ତୁ ସେ 40%ରେ ବି ଅନେକ ବିଭାଜନ ହେଇଗଲାଣି ଗୋଟେ ବର୍ଷରେ ଅନେକ କିଛି। କିନ୍ତୁ ତାଙ୍କର ମିଲିଟାରୀ ପାୱାର ଅଛି, ମିଲିଟାରୀ ପାୱାର ଅଛି ସେତେବେଳେ ସରକାର
40% popular support ମାନେ ମ୍ୟାସିଭ ପପୁଲାର ସପୋର୍ଟ। ଗୋଟେ ମିଲିଟାରୀ ଅର୍ଗାନାଇଜେସନ ଯିଏକି ସରକାର ନୁହେଁ, ତା ପ୍ରତି ଯଦି 40% ସପୋର୍ଟ ଅଛି, that means that is substantive. କାରଣ ଏଇଥିପାଇଁ ପଚାରିଲି, ହିଜବୁଲ୍ଲା କଣ୍ଟ୍ରୋଲଡ ଏରିଆ ରୁ ହିଁ ଇସ୍ରାଏଲ କି ଡାଇରେକ୍ଟ ଥ୍ରେଟ୍ ଅଛି। ତେଣୁ ହିଜବୁଲ୍ଲା ଯଦି ଯେତେ ଦିନ ପର୍ଯ୍ୟନ୍ତ ହିଜବୁଲ୍ଲା କମ୍ପ୍ଲିଟଲି ଡେସିମେଟେଡ ହେଇନି, ସେ ପର୍ଯ୍ୟନ୍ତ Hezbollah poses a threat to Israel. ଏଇଟା ଇସ୍ରାଏଲ ବି ଭଲ କରି ଜାଣେ। ତେଣୁ ସେଇଟା ହିଁ କାରଣ ଯୋଉଥିପାଇଁ they want to cut down the relationship, the connection between Iran and Hezbollah. Okay, anyway, ଆପଣ ଯାହା କହୁଥିଲେ କୁହନ୍ତୁ।
ହଁ, ସେଇଟା ହେଇଛି, ଆପଣ ଯାହା କହିଲେ, ହେଜବୁଲ୍ଲାକୁ ସେ ଯେମିତି ଇସ୍ରାଏଲ ଗତ ବର୍ଷ ଷ୍ଟ୍ରାଇକ୍ କରି ଆସିଲା, ମୁଁ ସେୟା ହିଁ ଦେଖୁଛି ଇରାନ କ୍ଷେତ୍ରରେ ବି ହେଉଛି। ହେଜବୁଲ୍ଲାକୁ ବି ପ୍ରଥମେ ଏମିତି ହିଁ ମାରିଥିଲେ, ତାଙ୍କର ଲିଡରସିପକୁ ପ୍ରଥମେ ଟାର୍ଗେଟ କରିଥିଲେ ନଭେମ୍ବର 27ରେ 2024ରେ। ତାପରେ ସେ ତାଙ୍କର ଅନ୍ୟ ସବୁ ଲୋଅର ଲେଭେଲ ଲିଡରସିପକୁ ଆଟାକ୍ କରିକି ବର୍ତ୍ତମାନ ଆପଣ ଯୋଉ କହୁଛନ୍ତି ଡେସିମେଟ୍ କରିବା ପାଇଁ ଯୋଉ ଚାଲେ ଗୋଟେ ପ୍ରକ୍ରିୟା, ସେଇଟା ବର୍ତ୍ତମାନ ବି ଲେବାନନରେ ଚାଲିଛି। ବିଗତ ଦେଢ଼ ବର୍ଷ ହେବା ସେ ବ୍ୟବସ୍ଥା ଚାଲିଛି। ପୁରା ହେଜବୁଲ୍ଲା ମରିଯାଇନି। ହେଜବୁଲ୍ଲାର ଛୋଟ ଛୋଟ ନେତା ବି ଅଛନ୍ତି, ତାଙ୍କର ଅର୍ଗାନାଇଜେସନ ବି ଅଛି। ତ ପ୍ରତି ମୁଁ ଗତ ଗୋଟେ ବର୍ଷ ହେଲା ଏମିତି ଦିନ ଗୋଟେ ସପ୍ତାହରେ ତିନି ଚାରିଟା ଷ୍ଟ୍ରାଇକ୍ ହଉଛି ଲେବାନନ ଭିତରେ। ଯେମିତି ଗତକାଲି ସକାଳେ ହେଇଥିଲା, ସେମାନେ ହେଜବୁଲ୍ଲାର ଭିତ୍ତିଭୂମି ଯୋଉ ଅଞ୍ଚଳରେ ଅଛି, ହେଜବୁଲ୍ଲାର ଲିଡରସିପକୁ ମାରୁଛନ୍ତି। ଏ ପ୍ରକ୍ରିୟାଟା ଚାଲିଛି ବର୍ତ୍ତମାନ, ଇସ୍ରାଏଲ କଣ୍ଟିନ୍ୟୁ କରୁଛି, ସେ ପୁରା ସରିନାହିଁ। ଯେତେ ଦିନ ପର୍ଯ୍ୟନ୍ତ ହେଜବୁଲ୍ଲା ପୁରା ସମାପ୍ତ ନ ହେବ ଇସ୍ରାଏଲ କହିବା ଅନୁସାରେ, ସେତେ ଦିନ ପର୍ଯ୍ୟନ୍ତ ସେ ଚାଲୁ ରଖିବ।
ଆପଣଙ୍କୁ କଣ ଲାଗୁଛି, ସେଇଟା କଣ ସମ୍ଭବ?
ଦେଖନ୍ତୁ, ଏଇଟା ମୁସ୍କିଲ, କାହିଁକି ଲୋକଙ୍କର ଯେତେବେଳେ ସପୋର୍ଟ ରହିଛି ଆଉ ଯେଉଁଦିନ ପର୍ଯ୍ୟନ୍ତ ଇରାନ ରେଜିମଟା ରହିବ ହେଜବୁଲ୍ଲା ପଛରେ, ପୁରା ସରେଇବା ପାଇଁ ମୁସ୍କିଲ ଲାଗିବ, ସମୟ ଲାଗିବ। କାହିଁକି ଏଇଟା ଗୋଟେ ଅର୍ଗାନାଇଜେସନ, ଏଇଟା ଗୋଟେ ଆଇଡିଓଲୋଜି, ଇସଲାମିକ ଆଇଡିଓଲୋଜି, ଏମିତି ବହୁତ କମ ଦିନରେ ସରିଯିବ ନାହିଁ, ଟିକେ ସମୟ ଲାଗିବ। ଅନେକ ଗୋଟେ ଫାଇନାନ୍ସିଆଲ ଅର ପଲିଟିକାଲ ରିଜନ ବି ରହୁଛି।
ଓକେ, ଯେଭଳି ଭାବରେ ବର୍ତ୍ତମାନ ସମୟରେ ଆମେ ଆଲୋଚନା କରୁଥିଲେ କି ଲେବାନନ, ବିଶେଷ ଭାବରେ ଦକ୍ଷିଣ ଲେବାନନ କ୍ଷତିଗ୍ରସ୍ତ ହୋଇଛି ଏବଂ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସ୍ଥିତି ଆଗକୁ ବିଗିଡ଼ିପାରେ, ସେ କଥା ମଧ୍ୟ ଆକଳନ କରାଯାଉଛି। ଆପଣମାନେ ଆମ ସହିତ ଯୋଡ଼ି ହେଇଥାନ୍ତୁ। ବର୍ତ୍ତମାନ ସମୟ ଯାଉଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଆମେ ଆଲୋଚନା କରିବା କି ମଧ୍ୟପ୍ରାଚ୍ୟରେ କେଉଁଭଳି ଭାବରେ ମହାଯୁଦ୍ଧ ରହିଛି ଏବଂ ସ୍ଥିତି କେତେ ଭୟଙ୍କର ରହୁଛି, କାରଣ ଗୋଟେ ପଟେ ମିଳିତ ଭାବରେ ଆଟାକ୍ କରୁଛନ୍ତି ଇସ୍ରାଏଲ ଏବଂ ଆମେରିକା ଏବଂ ଅନ୍ୟପଟେ ଇରାନ ମଧ୍ୟ ଚୁପ୍ ବସିନାହିଁ। ଇରାନ ମଧ୍ୟ ଲଗାତାର ଭାବରେ ମିସାଇଲ ଆଟାକ୍ କରୁଥିବା ନେଇ ଖବର ସାମ୍ନାକୁ ଆସୁଛି।